ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଗୋଟେ ନୂଆ ଫିଚର୍ ଆସିଯାଇଛି ରିପୋଷ୍ଟର। ଏଠି ଆପଣ ଦେଖିପାରୁଛନ୍ତି, ପୋଷ୍ଟ ତଳେ ଆଗରୁ ତିନୋଟି ଅପସନ୍ ଥିଲା, ଲାଇକ୍ସ, କମେଣ୍ଟ, ସେଣ୍ଡ। ଏବେ ଏଠି ଆପଣ ଦେଖିପାରୁଛନ୍ତି, ରିପୋଷ୍ଟର ଗୋଟେ ନୂଆ ଅପସନ୍ ଦେଖିବାକୁ ମିଳୁଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି ପୋଷ୍ଟ ଓପନ୍ କରିକି। ଯେମିତି ଆପଣ ଏଇ ପୋଷ୍ଟରେ ମଧ୍ୟ ରିପୋଷ୍ଟ ଫିଚର୍ ଦେଖିପାରୁଛନ୍ତି। ଯଦି ଆପଣ ରିଲ୍କୁ ଆସିବେ, ରିଲ୍ରେ ମଧ୍ୟ ଆପଣଙ୍କୁ ରିପୋଷ୍ଟ ଏଇ ଅପସନ୍ ଦେଖିବାକୁ ମିଳିବ। ଏବେ ଏଇ ରିପୋଷ୍ଟ ଫିଚର୍ କ'ଣ, କେମିତି ୟୁଜ୍ କରିବେ, ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ରିପୋଷ୍ଟ ଏଇ ଅପସନ୍ ଆସୁନି, ତ କେମିତି ଆପଣ ନିଜ ଇନଷ୍ଟାଗ୍ରାମରେ ରିପୋଷ୍ଟର ଏଇ ଫିଚର୍କୁ ଏନେବଲ୍ କରିବେ, କେମିତି ଆଣିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ A to Z ଡିଟେଲ୍ସରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ରିପୋଷ୍ଟ ଫିଚର୍ କ'ଣ, କେମିତି ୟୁଜ୍ କରିବି, ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଏଇ ଅପସନ୍ ଆସୁନି ତ କେମିତି ଆଣିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯେମିତି ଏଠି ଆପଣ ଦେଖୁଛନ୍ତି, ଏଇ ପୋଷ୍ଟର ତଳେ ଆଗରୁ ତିନୋଟି ଅପସନ୍ ଆସୁଥିଲା, ଲାଇକ୍ସ, କମେଣ୍ଟ, ସେଣ୍ଡ। ଏବେ ଆପଣ ଏଠି ଦେଖିପାରୁଛନ୍ତି, ରିପୋଷ୍ଟ ଅପସନ୍ ଆସୁଛି। ରିପୋଷ୍ଟ ଯେମିତି ଆପଣ ଦେଖିପାରୁଛନ୍ତି, 7 ଅଛି, ମାନେ 7 ଥର ରିପୋଷ୍ଟ ହେଇଛି। ଏବେ ରିପୋଷ୍ଟ କ'ଣ ପ୍ରଥମେ ଆପଣ ଜାଣି ରଖନ୍ତୁ। ଟ୍ୱିଟରରେ ଆଗରୁ ଗୋଟେ ଅପସନ୍ ଥିଲା ରିଟ୍ୱିଟ୍, ଯାହାକୁ ପରେ ଚେଞ୍ଜ କରିକି ରିପୋଷ୍ଟ କରିଦିଆଗଲା। ଠିକ୍ ସେହି ସେମ୍ ଅପସନ୍ ଏବେ ଆପଣଙ୍କ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳୁଛି, ରିପୋଷ୍ଟ। ଠିକ୍ ଅଛି, ଯେମିତି ଏଠି ଆପଣ 7 ଦେଖୁଛନ୍ତି, ମାନେ 7 ଥର ରିପୋଷ୍ଟ ହେଇଛି। ତ ଏଠି ମୁଁ ରିପୋଷ୍ଟ କରୁଛି। ଏବେ ଏଠି ଆପଣ ଦେଖିପାରୁଛନ୍ତି, ରିପୋଷ୍ଟ ହେଇଗଲା, 8 ଥର ହେଇଗଲା। ଠିକ୍ ଅଛି, ଆଉ କିଛି ପୋଷ୍ଟ ରିପୋଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଇ ପୋଷ୍ଟ ମୁଁ ରିପୋଷ୍ଟ କରିବି, 63 ଆପଣ ଦେଖୁଛନ୍ତି, କଲି, ରିପୋଷ୍ଟ ହେଇଗଲା, 64 ହେଇଗଲା। ଏବେ ଯଦି ଆପଣ ପ୍ରୋଫାଇଲକୁ ଆସିବେ, ଥରେ ରିଫ୍ରେଶ୍ କରିବେ ପ୍ରୋଫାଇଲ୍, ଏଠି ଆପଣଙ୍କ ରିପୋଷ୍ଟର ଏଇ ଅପସନ୍ ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରିବେ, ଆପଣ ଯାହା ବି ରିପୋଷ୍ଟ କରିଛନ୍ତି ଏହାରି ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ମାନେ ଯାହା ବି ଆପଣ ରିପୋଷ୍ଟ କରୁଛନ୍ତି, ଏଠି ଓନରର ଡିଟେଲ୍ସ ରହିବ। ଯିଏ ବି ସେୟାର କରିଛନ୍ତି, ଯାହାର ପୋଷ୍ଟ ଆପଣ ରିପୋଷ୍ଟ କରିଛନ୍ତି, ସେଇ ପୋଷ୍ଟକୁ ଆପଣ ଆଉ କେଉଁଠୁ ଡାଉନଲୋଡ଼ କରିକି ସେଣ୍ଡ କରିକି ଆପଣଙ୍କୁ ଏଠୁ ସେୟାର କରିବାର ଦରକାର ନାହିଁ। ନିଜ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମର ଯେକୌଣସି ପୋଷ୍ଟ ବା ରିଲ୍କୁ ଆପଣ ରିପୋଷ୍ଟ କରିପାରିବେ ଆଉ ଆପଣ ସେଇ ପୋଷ୍ଟକୁ ନିଜ ପ୍ରୋଫାଇଲ୍ ହିଁ ପବ୍ଲିକକୁ ଦେଖାଇ ପାରିବେ। ଆପଣ କେଉଁଠୁ ଡାଉନଲୋଡ଼ କରିକି ସେୟାର କରିବାର ଦରକାର ନାହିଁ। ଡାଇରେକ୍ଟ ଇନଷ୍ଟାଗ୍ରାମରେ ଆପଣ ସେଇ ପୋଷ୍ଟକୁ ରିପୋଷ୍ଟ କରିବେ, ଆପଣଙ୍କ ପ୍ରୋଫାଇଲ୍ରେ ସେଇ ପୋଷ୍ଟ ଦେଖିବାକୁ ମିଳିବ। ଆପଣ ନିଜ ପ୍ରୋଫାଇଲ୍ରେ ହିଁ ପବ୍ଲିକକୁ, ମାନେ ଲୋକମାନଙ୍କୁ ଦେଖାଇ ପାରିବେ ଯେ ଆପଣ ଏହି ପୋଷ୍ଟ ସେୟାର କରିଛନ୍ତି। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି, ଓନରର ଡିଟେଲ୍ସ ରହୁଛି। ଯଦି ଆପଣ ରିଲ୍ ରିପୋଷ୍ଟ କରିବା ପାଇଁ ଚାହୁଁଥିବେ, ରିଲ୍କୁ ଆସିବେ। ଯେମିତି ମୋତେ ରିପୋଷ୍ଟ କରିବାର ଅଛି, ସିଲେକ୍ଟ କଲେ, ରିପୋଷ୍ଟ ହେଇଗଲା। ପ୍ରୋଫାଇଲ୍କୁ ଆସିଲେ ଏଠି ଆପଣ ଦେଖିପାରୁଛନ୍ତି, ରିପୋଷ୍ଟ ହେଇଯାଇଛି ପ୍ରୋଫାଇଲ୍ରେ। ଯଦି ଆପଣ ଏଠୁ ହଟିବା ପାଇଁ ଚାହିଁବେ, ହଟେଇ ମଧ୍ୟ ପାରିବେ। କେମିତି? ଯେମିତି ମୋତେ ଏଇ ରିଲ୍କୁ ହଟେଇବାର ଅଛି ରିପୋଷ୍ଟରୁ, ସିଲେକ୍ଟ କରିବେ, ପୁଣି ଥରେ ରିପୋଷ୍ଟ ଉପରେ ଥରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ହଟିଗଲା। ଏଇ ପୋଷ୍ଟ ମୁଁ ହଟିବା ପାଇଁ ଚାହୁଁଛି, ଏଠି କ୍ଲିକ୍ କଲି ରିପୋଷ୍ଟ ଉପରେ, ଏଠୁ ଦେଖୁଛନ୍ତି ପ୍ରୋଫାଇଲ୍ ହଟିଗଲା। ଏଇଭଳି ଆପଣ ରିପୋଷ୍ଟକୁ ହଟେଇ ମଧ୍ୟ ପାରିବେ। ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ରିପୋଷ୍ଟ ଏଇ ଅପସନ୍ ଆସୁନି, ତ କେମିତି ଆପଣ ଏନେବଲ୍ କରିବେ, କେମିତି ଆଣିବେ, ବହୁତ ସହଜ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିକି ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବେ। ତାପରେ ଇନଷ୍ଟାଗ୍ରାମ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଆପଣଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ପୋଷ୍ଟରେ, ରିଲ୍ରେ ଆପଣଙ୍କ ରିପୋଷ୍ଟ ଫିଚର୍ ଅପସନ୍ ଦେଖିବାକୁ ମିଳିବ। ଯଦି ଅପଡ଼େଟ୍ କଲା ପରେ ଇନଷ୍ଟାଗ୍ରାମ ମଧ୍ୟ ଆପଣଙ୍କ ରିପୋଷ୍ଟ ଅପସନ୍ ଆସୁନି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। ଇଏ ହେଉଛି ନୂଆ ଫିଚର୍, ଏବେ ରୋଲ୍ ଆଉଟ୍ ହେଉଛି, ସମସ୍ତଙ୍କୁ ମିଳିନି। ତାହେଲେ କ'ଣ କରିବେ? 2ରୁ 3 ଦିନ ୱେଟ୍ କରିବେ, ତାପରେ ଆପଣଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ରିପୋଷ୍ଟ ଅପସନ୍ ମିଳିଯିବ। ଆପଣ ପୋଷ୍ଟ ରିପୋଷ୍ଟ କରିପାରିବେ, ଡାଉନଲୋଡ଼ କରିକି ସେୟାର କରିବାର ଦରକାର ନାହିଁ। ଯାହା ବି ଆପଣ ପୋଷ୍ଟ ରିପୋଷ୍ଟ କରିବେ, ଆପଣଙ୍କ ପ୍ରୋଫାଇଲ୍ ଦେଖିବାକୁ ମିଳିବ, ଆପଣ ସେଇ ପୋଷ୍ଟକୁ ପବ୍ଲିକକୁ ଦେଖାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।